ଭୁବନେଶ୍ବରର ଏକ ମୁଡ଼କି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ପଳାଶପଲ୍ଲୀ ପୁନାମା ଗେଟ୍ ନିକଟରେ ନିଆଁ ଲାଗିଛି। ବଡ଼ ଧରଣର ବିସ୍ଫୋରଣ ସହିତ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ତେଲ କଢ଼େଇରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ। ଇଏ ଆପଣ ଦେଖିପାରୁଛନ୍ତି ମୁଡ଼କି ଫ୍ୟାକ୍ଟ୍ରିରେ ଯେଉଁ ଅଗ୍ନିକାଣ୍ଡ ହୋଇଛି ତାର ଦୃଶ୍ୟ, ଏବଂ ଇଏ ନିଆଁକୁ ଦେଖିଲେ ଯେ କେହି ବି ଭୟ କରିବା ସ୍ୱାଭାବିକ। ଇଏ ଦେଖନ୍ତୁ କେଉଁଭଳି ଭାବେ ଏକ ବିସ୍ଫୋରଣ ବି ହେଉଛି। ହଠାତ୍ ଇଏ ଅଗ୍ନିକାଣ୍ଡ ଭିତରେ ନିଆଁ ଜଳୁଛି ଏବଂ ତାପରେ ହଠାତ୍ ନିଆଁର ଭୟାବହତା ବଢିଯାଉଛି, ଯାହାର ଦୃଶ୍ୟ ଆପଣ ଏବେ ଦେଖିଲେ।
ଏତେ ଜୋରେ ଧୂଆଁ ଆଉ ପ୍ରଚୁର ମାତ୍ରାରେ ନିଆଁ ଉଠିଲା, ଲୋକ ଗଦା ହେଇଯାଇଥିଲେ ଅଲରେଡି।
ଏବଂ
112କୁ କଲ୍ କଲି, କିନ୍ତୁ ରେସ୍ପଣ୍ଡ କରିନଥିଲେ। ତାପରେ ମୁଁ ଏୟାରପୋର୍ଟ ଥାନାକୁ ଫୋନ୍ କଲି ଆଉ ଏୟାରଫିଲ୍ଡ ଥାନାକୁ ବି ଫୋନ୍ କଲି। 2 ଜଣ ଫାୟାର ଅଫିସର ମୋର ଚିହ୍ନା ଥିଲେ, ଯେଉଁମାନଙ୍କୁ ମୁଁ କଲ୍ କଲା ପରେ ସେମାନେ ଇମିଡିଏଟ୍ ରେସ୍ପନ୍ସ କଲେ। ଆଉ ଖୁର୍ସିଦ ବାବୁ, ଆମର ଖୁର୍ସିଦ ଖାନ ଅଛନ୍ତି ରାଇଟର ଏୟାରପୋର୍ଟ ପିଏସ୍ର, ସେ ଇମିଡିଏଟଲି ରେସ୍ପଣ୍ଡ କଲେ। ଭାଗବତ ବେହେରା ଆମର ଫାୟାର ଅଫିସର ଅଛନ୍ତି ଇନଚାର୍ଜ, ଅବଶ୍ୟ ସେ ଚନ୍ଦ୍ରଶେଖରପୁରରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଇମିଡିଏଟଲି ଆପଣ କଳ୍ପନା ଫାୟାର ଷ୍ଟେସନକୁ ଜଣାନ୍ତୁ, so that expediently it should be done. ତ ସେ ମୋତେ କନଫର୍ମ କଲେ ଯେ ଗୋଟେ ଗାଡ଼ି ଅଲରେଡି ଯାଉଛି, ଆଉ ଦୁଇଟା ଗାଡ଼ି ପଛରେ ଫଲୋ କରୁଛି। ହଠାତ୍ ମାନେ ଘୋଟି ଉଠିଲା ନିଆଁ, ବହୁତ ଜୋରରେ ଜଳିଲା, ଗୋଟେ ସିଲିଣ୍ଡର ଫାଟିଲା। ମୁଁ ଯେତେବେଳେ I was just running here and there, ତାପରେ ମୁଁ କିଛି ସମୟ ଯାଇକି ସେଠି ଟ୍ରାଫିକ କଣ୍ଟ୍ରୋଲ କରୁଥିଲି, କାହିଁକିନା ଏତେ ଜୋରେ ଟ୍ରାଫିକ ହେଇଗଲା ଯେ ରାସ୍ତାରେ ଆଗ ଫାୟାର ଗାଡ଼ିଟା ଆସିଲେ ତ କ'ଣ ହବ, ଗାଡ଼ିଟା ଆସିବା ବହୁତ ଜରୁରୀ ଥିଲା ଦେନ୍ ଏନିଥିଙ୍ଗ ଏଲ୍ସ। ତ ବହୁତ ଥିଲା, ଏ ଭିତରେ ଲେଡିସ୍ ମାନେ ଫସି ରହିଥିଲେ, ପ୍ଲସ୍ ଅଫିସ କିଛି କାମ ଚାଲିଥିଲା, ବହୁତ ସାମାନ ଥିଲା, ବୋଧେ କିଛି ମୁଡ଼କି ଫ୍ୟାକ୍ଟ୍ରି କି ମୁଢ଼ି ଫ୍ୟାକ୍ଟ୍ରି ଏମିତି ଗୋଟେ କ'ଣ ଥିଲା। ବର୍ତ୍ତମାନ ସୁଦ୍ଧା ତ ଜଣାପଡୁଛି, thank two ଦ ଗଡ୍, ବହୁତ ମାନେ ପ୍ରଭୁ ଲିଙ୍ଗରାଜଙ୍କ, ବହୁତ ବହୁତ ଜଗନ୍ନାଥଙ୍କ କୃପାରୁ କାହାର କିଛି ଜନହାନି କିଛି ଘଟିନି, ଦୁର୍ଘଟଣା ଘଟିନି, ନିଆଁ ଲିଭି ସାରିଲାଣି।
ଜନହାନି ହୋଇନି, ଅର୍ଥାତ୍ କୌଣସି ମଣିଷ ଯଦି ଅସୁବିଧାରେ ପଡ଼ିନାହାନ୍ତି ଅଗ୍ନିକାଣ୍ଡ ପାଇଁ, କିନ୍ତୁ ଧନହାନି ତ ନିଶ୍ଚିତ ହେଇଥିବ। ଇଏ ତ ଅଗ୍ନିକାଣ୍ଡ ହିଁ କହିଦେଉଛି। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ଏକ ମୁଡ଼କି ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ଏବଂ ହଠାତ୍ ବିସ୍ଫୋରଣ ବି ହେଉଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ନିଆଁକୁ ଆୟତ୍ତ କରାଗଲାଣି?
ଆପଣଙ୍କର ନଉଥିଲେ କିଛି ସମୟ ପୂର୍ବରୁ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ସେ ଯାହା କହିବା କଥା ଯେ କିଛି ସମୟ ପୂର୍ବରୁ ହଠାତ୍ ଅଧଘଣ୍ଟାଏ ଘଣ୍ଟାଏ ପୂର୍ବରୁ ଏକ ବିରାଟ ବିସ୍ଫୋରଣ ହୋଇଥିଲା, ହଠାତ୍ ଜାଣିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଟିକେ ଆତଙ୍କିତ ହୋଇଥିଲେ ଯେ କଣ ଏମିତି ହଠାତ୍ ହେଲା। ଏ ଯଦି କହିବା ଆମେ ଯେ ଯୋଉ ମୁଡ଼କି ଫ୍ୟାକ୍ଟ୍ରିଟି ରହିଛି, ପୁନାମା ଗେଟ୍ ନିକଟରେ ଏକ ମୁଡ଼କି ଫ୍ୟାକ୍ଟ୍ରି ରହିଛି ଏବଂ ସେଠି ହଠାତ୍ ଏକ ବିସ୍ଫୋରଣ ହୋଇଥିଲା। କାହିଁକି ଅଗ୍ନିକାଣ୍ଡ ଘଟିଲା, କଣ ତାର କାରଣ ରହିଛି, ଏ ତ ପର କଥା, କିନ୍ତୁ ଅଗ୍ନିଶମ ଯୋଉ ବିଭାଗ ପକ୍ଷରୁ ତୁରନ୍ତ ଏଠାରେ ପହଞ୍ଚି ସାଙ୍ଗେ ସାଙ୍ଗେ ହିଁ ଏଠାରେ ତତ୍କ୍ଷଣାତ୍ ଆରମ୍ଭ କରାଯାଇଥିଲା କିଭଳି ଭାବରେ ଆଗ ନିଆଁକୁ ଆୟତ୍ତ କରାଯିବ। ଯାହା ସୂଚନା ବର୍ତ୍ତମାନ ରହିଛି, ନିଆଁକୁ ଆୟତ୍ତ କରାଯାଇଛି। ଅଳ୍ପ ଆଉ ଅଳ୍ପ ବହୁତ ବୋଧହୁଏ ଟିକେ ଟିକେ ଧୂଆଁ ରହିଛି, କିନ୍ତୁ ନିଆଁ ଆୟତ୍ତ ହୋଇଛି ଗୋଟେ ପ୍ରକାର। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଯାହା କହୁଥିଲେ, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ଆପଣ ଶୁଣିଥିଲେ କିଛି ସମୟ ପୂର୍ବରୁ ଏଠି କଣ ଘଟଣା ଘଟିଛି ବୋଲି ଏବଂ କଣ କହିବାକୁ ଚାହିଁବେ, କଣ ଖବର ପାଇଲେ ଆପଣ?
ଆମେ ୟାର ଅଧଘଣ୍ଟା ପୂର୍ବରୁ ଖବର ମିଳିଲା ଯେ ଗୋଟେ ନିଆଁ ଲାଗିକିରି ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଛି। ତୁରନ୍ତ ମୁଁ ଆସି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଫାୟାର ଅଫିସରଙ୍କୁ ଆମେ ଫୋନ କଲୁ। ଫାୟାର ଅଫିସରଙ୍କୁ ଫୋନ କରିବା ଦ୍ୱାରା ୱିଦିନ୍ 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ସେମାନେ ଗାଡ଼ି ପଠେଇଲେ। ସାଙ୍ଗେ ସାଙ୍ଗେ ଆମେ ଆସି ନିଜେ ଚଢ଼ିକି ଉପରେ ଦେଖିଲୁ ଯୋଉ ଜାଗାରେ ନିଆଁ ଲାଗିଥିଲା। ସାଙ୍ଗେ ସାଙ୍ଗେ ଆମେ ୱିଦିନ୍ 10 ମିନିଟ୍ସ ଭିତରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ଏବେ କୌଣସି ଗ୍ୟାସ୍ ଗୋଟିଏ ସିଲିଣ୍ଡର ଫାଟିଛି, ଆଉ ବାକି ସମ୍ପୂର୍ଣ୍ଣ ତିନିଟି ସିଲିଣ୍ଡର ସୁରକ୍ଷିତରେ ଅଛି। ତାଙ୍କର ତେଲ ଟାଙ୍କି ଯୋଉଟା ଥିଲା ସିଏ ବି ସୁରକ୍ଷିତରେ ଅଛି। ଏନେ ସମସ୍ତଙ୍କ କାହାର ଜୀବନ ହାନି ଘଟିନି। କିଛି ଜିନିଷ ତାଙ୍କର କ୍ଷୟକ୍ଷତି ପୋଡ଼ିଯାଇଛି ଏବଂ ନିଆଁଟିଏ ଲାଗିବା ଦ୍ୱାରା, ସିଲିଣ୍ଡର ଫାଟିବା ଦ୍ୱାରା ଯୋଉ ଆଜବେଷ୍ଟ ଘରଟି ଥିଲା, ଟିଣ ଘରଟି ଥିଲା, ସେଇଟା ଟିକେ ସମ୍ପୂର୍ଣ୍ଣ ଭାବରେ ଫାଟିଯାଇଛି।
କିନ୍ତୁ କାହାର କିଛି ହେଇନାହିଁ?
କୌଣସି ଲୋକଙ୍କର କିଛି କ୍ଷତି ହେଇନି। ଖାଲି ଯାହା ବି କ୍ଷତି ହେଇଥିବ ତାଙ୍କର ଯାହା ମୁଡ଼ିକି ଯୋଉ କରୁଥିଲେ ଫ୍ୟାକ୍ଟ୍ରିଟି, ତାଙ୍କର ଟାଙ୍କିଟି ଫାଟିଛି ଏବଂ ମୁଡ଼ିକି କିଛି ପଡ଼ିଛି କି ପ୍ଲାଷ୍ଟିକ ଡବା କିଛି ପଡ଼ିଛି।
ଆମେ ଦେଖିବାକୁ ଚାହିଁବି ଚିତ୍ର ଟିକେ ପଛପଟେ ଏଇଠି ସିଲିଣ୍ଡର ଥୁଆ ହେଇଛି, ଯୋଉଗୁଡ଼ିକୁ ବର୍ତ୍ତମାନ ସେଠୁ ବାହାର କରାଯାଇଛି ସିଲିଣ୍ଡର ଗୁଡ଼ିକୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଭିତରେ ଥିଲା, ଏକାଧିକ ସିଲିଣ୍ଡର ଭିତରେ ରହିଥିଲା ଏବଂ ଯାହା କୁହାଯାଉଛି ଯେ ଗୋଟିଏ ସିଲିଣ୍ଡର ୟା ଭିତରୁ ଫାଟିଥିବା କଥା କୁହାଯାଉଛି, କିନ୍ତୁ କେତେ ଦୂର ତାହା ସତ୍ୟତା ରହିଛି, ପ୍ରକୃତରେ ତେଲରୁ ନିଆଁ ଲାଗିଲା କି ସର୍ଟ ସର୍କିଟ ହୋଇଛି କି ପ୍ରକୃତରେ କାରଣ କଣ ରହିଛି, ଅଗ୍ନିକାଣ୍ଡର କଣ କାରଣ ପ୍ରକୃତ ତାହା ଯଦିଓ ଜଣାପଡିନାହିଁ, କିନ୍ତୁ ଯାହା
ବିବର୍ତ୍ତନ, ଇଏ ତ ସତ କିଛି ଏକ ବିସ୍ଫୋରଣ ହେଇଛି, କାହିଁକିନା ନିଆଁ ଲାଗିଥିଲା, ତା ଭିତରେ ହଠାତ୍ ପୁଣି ନିଆଁ ଆମେ ଦେଖୁଛେ ଯେ ସାଙ୍ଗେ ସାଙ୍ଗେ ବୃଦ୍ଧି ପାଉଛି ଆଉ ତାପରେ ପୁଣି କମି ଯାଉଛି, ଅର୍ଥାତ୍ କିଛି ତ ବିସ୍ଫୋରଣ ହେଇଛି ନିଆଁ ଲାଗିବା ପରେ। ତାହା କ'ଣ ତାହା ତ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ତେବେ ଦେଖାଯାଉ ବିବର୍ତ୍ତନ କେଉଁ କାରଣରୁ ନିଆଁ ଲାଗିଲା ଏବଂ ଆଶ୍ୱସ୍ତିର କଥା ଜନହାନି ହୋଇନାହିଁ ଏବଂ ଧନର କ୍ଷତି ବି ବେଶୀ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ।